ଭାଷା, ସଂସ୍କୃତି ଏବଂ ପରମ୍ପରା ହେଉଛି ଜାତିର ପରିଚୟ। ସ୍ୱାଧୀନତା ସଂଗ୍ରାମୀ ରଘୁନାଥ ମାହାତୋଙ୍କ ଜନ୍ମବାର୍ଷିକୀରେ ଏକାଠି ହୋଇଥିଲେ ବଙ୍ଗ, ଝାଡ଼ଖଣ୍ଡ ଏବଂ ଓଡ଼ିଶାର କୁଡ଼ମୀମାନେ। ମହାନ ସ୍ୱାଧୀନତା ସଂଗ୍ରାମୀ ରଘୁନାଥ ମାହାତୋଙ୍କ 287ତମ ଜନ୍ମବାର୍ଷିକୀ କୁଡ଼ମାଲି ସାଂସ୍କୃତିକ କ୍ଷେତ୍ର ରାଉରକେଲା ଦ୍ୱାରା ମାର୍ଚ୍ଚ 21 ତାରିଖରେ ଭଞ୍ଜଭବନ ପରିସରରେ ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା। ଏହି ଅବସରରେ ଯୋଡ଼ାବନ୍ଧ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଭାଷାବିତ୍ ରୋହିତାଶ୍ୱ ମାହାତୋ, ଯିଏ ଅତିଥି ଭାବରେ ଉପସ୍ଥିତ ଥିଲେ, କହିଥିଲେ ଯେ ଭାଷା, ସଂସ୍କୃତି ଏବଂ ପରମ୍ପରା ହେଉଛି ଜାତିର ପରିଚୟ। ସମାଜର ସଂସ୍କୃତି ଯେତେ ଶକ୍ତିଶାଳୀ, ସେତେ ସମୃଦ୍ଧ। ଶହୀଦ ରଘୁନାଥ ମାହାତୋ ତାଙ୍କ ସ୍ୱାଧୀନତା ଏବଂ ଗର୍ବର ସୁରକ୍ଷା ପାଇଁ ସାରା ଜୀବନ ସଂଘର୍ଷ କରିଥିଲେ। ଆମକୁ ମଧ୍ୟ ସେମାନଙ୍କଠାରୁ ପ୍ରେରଣା ନେବାକୁ ପଡ଼ିବ ଏବଂ ଆମ ଶରୀର, ମନ ଏବଂ ଟଙ୍କା ସହିତ ସମର୍ଥନ ଏବଂ ଲଢ଼ିବା ପାଇଁ ଆଗକୁ ଆସିବା ଉଚିତ। ଏହି ଅବସରରେ ପ୍ରସିଦ୍ଧ ଝୁମର ଗାୟକ ସନ୍ତୋଷ ମାହାତୋ ଏବଂ ତାଙ୍କ ଦଳର ଝୁମର ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ, ଯାହାକୁ ଉପସ୍ଥିତ ଲୋକମାନେ ଉପଭୋଗ କରିଥିଲେ। ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ଶହୀଦ ରଘୁନାଥ ମାହାତୋ ଜୟନ୍ତୀରେ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଚକ୍ରଧରପୁର ଜବାହରଲାଲ ନେହେରୁ କଲେଜର କୁଡ଼ମାଲି ଭାଷା ବିଭାଗର ମୁଖ୍ୟ ମାନସା ମାହାତୋ କହିଥିଲେ ଯେ କୁଡ଼ମାଲି ଭାଷା ଏବଂ ସଂସ୍କୃତି ପ୍ରାଚୀନ ଏବଂ ଏହା ମହାନ ମଧ୍ୟ। ଝାଡ଼ଖଣ୍ଡ ଏବଂ ବଙ୍ଗଳା ପରି ଓଡ଼ିଶାରେ ମଧ୍ୟ ସେ ପ୍ରାଥମିକ ଶ୍ରେଣୀରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କୁଡ଼ମାଲି ଭାଷାର ଅଧ୍ୟୟନ ଏବଂ ନିଯୁକ୍ତି କ୍ଷେତ୍ରରେ ଏହାର ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ କହିଥିଲେ ଯେ ସରକାରଙ୍କ ପକ୍ଷରୁ ଏଥିପାଇଁ ଦାବି କରାଯାଇଛି ଏବଂ ଏହାକୁ ହାସଲ କରିବା ପାଇଁ ସଂଘର୍ଷ ଜାରି ରଖିବାକୁ ପଡ଼ିବ। ଝୁମର ଗାୟକ ସନ୍ତୋଷ ମାହାତୋ କହିଛନ୍ତି ଯେ ସେ ତାଙ୍କର ନେଗ ତସ୍ତୁରକୁ ସଂରକ୍ଷଣ କରିଛନ୍ତି, ଯାହା ଆଗାମୀ ପିଢ଼ି ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବ। ଏହା ଆମକୁ ପ୍ରକୃତି ସହିତ ସମନ୍ୱୟ ରକ୍ଷା କରି ବଞ୍ଚିବା ଶିଖାଏ। ଏହାକୁ ରକ୍ଷା କରିବା ପାଇଁ ସମସ୍ତଙ୍କର ଅବଦାନ ଜରୁରୀ। ଏହି କାର୍ଯ୍ୟକ୍ରମ ଲକ୍ଷ୍ମଣ ମାହାତୋଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ସେ କୁଡ଼ମାଲି ସାଂସ୍କୃତିକ ଆଖଡ଼ାର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଶିକ୍ଷକ ମଧୁସୂଦନ ମାହାତୋ ସମ୍ପାଦକୀୟ ରିପୋର୍ଟ ଉପସ୍ଥାପନା କରିଥିଲେ ଏବଂ କାର୍ଯ୍ୟକ୍ରମଟି ସୁଭାଷ ମାହାତୋଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଏଥିରେ ଆଖଡ଼ାର କୁନକାନ୍ତ ମାହାତୋ, ଧରଣୀଧର ମାହାତୋ, ସୀତାରାମ ମାହାତୋ ଏବଂ ଅନ୍ୟମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।
ଲକ୍ଷ୍ମଣ ଚନ୍ଦ୍ର ମହାନ୍ତ, ସଭାପତି, କୁଡ଼ମାଲି ସାଂସ୍କୃତିକ ଆଖଡ଼ା।
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜି ଆମର ଶହୀଦ ରଘୁନାଥ ମହାନ୍ତ, ଯିଏକି ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆମର କୁଡ଼ମୀ, ଯେଉଁ ଆମେ ଏଠି ମହାନ୍ତ କହୁଛୁ, ସେଇ କୁଡ଼ମୀର ସିଏ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କର ଆଜି 287ତମ ଜୟନ୍ତୀ ଆମେ ଏଇ ଭଞ୍ଜଭବନ ପ୍ରେକ୍ଷାଳୟରେ ପାଳନ କରୁଛୁ। ତ ସିଏ ଯେଉଁ ଆମର ଆନ୍ଦୋଳନ କରି 1769 ମସିହା ସେ ଲୁଚି ଛପିକି ସେତେବେଳେ ଆମର ଝାଡ଼ଖଣ୍ଡର ଖରସୁଆଁ ଷଢ଼େଇକେଲା ଅଞ୍ଚଳରେ, ଯେଉଁ ମାନଭୂମ ଅଞ୍ଚଳରେ ସେତେବେଳେ ବହୁତ ଜଙ୍ଗଲ ଥିଲା, ତାକୁ ଜଙ୍ଗଲ ମହଲ କହୁଥିଲେ। ସେତେବେଳେ ସେମାନେ ଲୁଚି ଛପିକି ଇଂରେଜ ସହିତ ଲଢ଼େଇ କରୁଥିଲେ। ତେଣୁ ଆମର ଯେଉଁ ଲୁଚି ଛପି ଲଢ଼େଇ କରିବା, ସେଇଟାକୁ ଚୁହାଡ଼ କୁହାଯାଏ। ତେଣୁ ସେଇ ବିଦ୍ରୋହଟାକୁ ସେତେବେଳେ ଚୁହାଡ଼ ବିଦ୍ରୋହ ବୋଲି କୁହାଯାଇଥିଲା। ତ ତାକୁ ଆମେ ଆଜିଠୁ 10 ବର୍ଷ ହେଲାଣି, 2016 ମସିହାରୁ ଆମେ ଏଇ ଭଞ୍ଜଭବନରେ ଆରମ୍ଭ କରିଛୁ, ତାଙ୍କର ଜୟନ୍ତୀ ପାଳନ କରୁଛୁ ପ୍ରତିବର୍ଷ। ଆଉ ମଝି ଗୋଟେ ଗୋଟେ ବର୍ଷ ଆମେ ଆମର କର୍ମଶାଳା, କୁଡ଼ମୀ କର୍ମଶାଳା ଆୟୋଜନ କରୁ। ସେଥିରେ ଆମର ଅଲ୍ ଇଣ୍ଡିଆ ବେସିସ୍ରେ ଆମର ଝାଡ଼ଖଣ୍ଡ, ବେଙ୍ଗଲ, ଆସାମ, ଓଡ଼ିଶା ସବୁଆଡ଼ୁ ଆମର ବୁଦ୍ଧି ଏବଂ ଆମର ଯେଉଁ ନିଜସ୍ୱ ଭାଷା ଏବଂ ସଂସ୍କୃତି ଅଛି, ତା ବିଷୟରେ ଆଲୋଚନା ହୁଏ। ତ ଆମର ନିଜସ୍ୱ ଭାଷା ହେଲା କୁଡ଼ମାଲି ଏବଂ ସଂସ୍କୃତି ଆମର ଅନେକ ପ୍ରକାର ଅଛି, ପରମ୍ପରା ଅଛି। ତାକୁ ଆମେ କେମିତି ବଞ୍ଚେଇ ରଖିବୁ, ତା ପାଇଁ ଏଇ ଜୟନ୍ତୀ ମାଧ୍ୟମରେ ଆମର ପ୍ରତିବର୍ଷ ଝୁମର ସନ୍ଧ୍ୟା କରୁ। ଆଉ ଏଇ ମାଧ୍ୟମରେ ଆମେ କେମିତି ଆମର ଯେଉଁ ଲୋପ ପାଇଯାଉଥିବା ଭାଷା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା ଜାରି ରଖିଛୁ।
କିଏ କିଏ ଅତିଥି ଅଛନ୍ତି?
ଆଜି ଆମର ମୁଖ୍ୟ ଅତିଥି ଥିଲେ ଏବେ ରଘୁନାଥପାଲି ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଆମର ଅଧିବେଶନ ଚାଲିଛି ବିଧାନସଭାରେ, ସେଥିପାଇଁ ସେ ଆସିପାରିଲେନି। ସେ ଆମକୁ କହିଲେ, ମୁଁ ଟେଲିଫୋନିକ୍ ମାଧ୍ୟମରେ ହେଲେ ମଧ୍ୟ ଅଳ୍ପ କିଛି ସମୟ ପାଇଁ ତୁମ ସହିତ ଯୋଗାଯୋଗ କରିବି। ସେ ଆସିପାରିଲେ ନାହିଁ, ସେଥିପାଇଁ ଆମେ ଦୁଃଖିତ। ତାପରେ ଆମର ଝାଡ଼ଖଣ୍ଡ ଷଢ଼େଇକଡ଼ା ଖରସୁଆଁରୁ ଆସିଛନ୍ତି ଆମର ଝୁମର ସମ୍ରାଟ ସନ୍ତୋଷ ମହାନ୍ତ, ତାଙ୍କୁ ଆମେ ସମ୍ମାନିତ ଅତିଥି ଭାବେ ଡକେଇଛୁ। ଏବଂ ଆଉ ଜଣେ ଆମର ସମ୍ମାନିତ ଅତିଥି ଆସିଛନ୍ତି, ଆମର ହାଇସ୍କୁଲର ଅବସରପ୍ରାପ୍ତର ପ୍ରଧାନ ଶିକ୍ଷକ, ସିଏ ହେଲେ ରୋହିତାକ୍ଷ ମହାନ୍ତ। ଏବଂ ଆମର ଚକ୍ରଧରପୁର ଜବାହରଲାଲ ନେହେରୁ କଲେଜର କୁଡ଼ମାଲି ପ୍ରଫେସର ଯିଏକି ମନସା ମହାନ୍ତ, ସିଏ ଅଛନ୍ତି ଆମର ମୁଖ୍ୟ ବକ୍ତା।